ବିଧାନସଭା ଆରମ୍ଭରୁ ଗୃହ ଅଚଳ। ଗୃହର ମଧ୍ୟଭାଗକୁ ଆସି ଶାସକ ବିରୋଧୀ ମୁହାଁମୁହିଁ। ଦିନ 11:30 ଯାଏ ଗୃହ ମୁଲତବୀ। ସୁଭାଷ ପାଣିଗ୍ରାହୀ କ୍ଷମା ମାଗନ୍ତୁ ବୋଲି ବିଜେଡିର ଦାବି। ମଣ୍ଡି ପ୍ରସଙ୍ଗ ଉଠାଇ ଘେରିଲେ ବିଜେପି ଓ କଂଗ୍ରେସ। ଧାନ କିଣା ନେଇ କେନ୍ଦୁଝର ଜିଲ୍ଲା ତେଲକୋଇରେ ତାତିଲେ ଚାଷୀ। ଧାନ ବସ୍ତା ରଖି ମୁଖ୍ୟ ରାସ୍ତା କଲେ ଅବରୋଧ। ରାସ୍ତା ରୋକ ପାଇଁ ଯାତାୟାତ ଠପ୍। ଦୁଇ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି। ବିଭୀଷିକାକୁ ପୁରିଲା ବର୍ଷେ। ଆଜିର ଦିନରେ ଚିହ୍ନଟ ହୋଇଥିଲେ ରାଜ୍ୟର ପ୍ରଥମ କରୋନା ଆକ୍ରାନ୍ତ। ବର୍ଷେ ପରେ ବି ଯାଇନି ଭୟ, ଏବେ ବି ମାଡ଼ି ଚାଲିଛି ମହାମାରୀ। କରୋନାର ଦ୍ୱିତୀୟ ଲହର ଆଶଙ୍କା। 3 ମାସରେ ସର୍ବାଧିକ ହେଲା ସଂକ୍ରମଣ। 7 ରାଜ୍ୟର 88% ମାମଲା। ଭୟ ବଢ଼ାଉଛି ମହାରାଷ୍ଟ୍ରର ସ୍ଥିତି। ଫଟୋ ଖୋଲିବ କଙ୍କାଳ ରହସ୍ୟ। ସେପଟେ 5ଟି ଦିଗ ଉପରେ ଏମ୍ସର ଏଫଏମଟି ବିଶେଷଜ୍ଞ ଟିମ୍ ପାଖରୁ ଉତ୍ତର ମାଗିଲା ପୋଲିସ। ମହିଳାଙ୍କ ହତ୍ୟା କିମ୍ବା ହତ୍ୟା ପୂର୍ବରୁ ଦୁଷ୍କର୍ମ ଭଳି ପ୍ରଶ୍ନର ଉତ୍ତରକୁ ଅପେକ୍ଷା। ଆଜିଠାରୁ 2 ଦିନିଆ ବ୍ୟାଙ୍କ ଧର୍ମଘଟ। ଘରୋଇକରଣକୁ ବିରୋଧ କରି ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନର ବନ୍ଦ ଡାକରା ସମର୍ଥନ କଲେ 9ଟି ବ୍ୟାଙ୍କ କର୍ମଚାରୀ ଅଧିକାରୀ ସଂଘ। ଜଙ୍ଗଲ ନିଆଁ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ସହ ଆଜି କେନ୍ଦ୍ରୀୟ ଟିମ୍ର ଆଲୋଚନା। ଶିମିଳିପାଳ ପରେ ଚନ୍ଦକା ବନାଞ୍ଚଳ ବୁଲି ଦେଖିଥିଲେ ଟିମ୍। ଏପଟେ ବନାଗ୍ନି ନିୟନ୍ତ୍ରଣରେ ଥିବା କହିଲା ରାଜ୍ୟ ସରକାରଙ୍କ ଟାସ୍କଫୋର୍ସ।